Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି। ତ ଫ୍ରେଣ୍ଡସ୍, ଆପଣମାନ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 8ଟା ହେଲାଣି। ତ ମୁଁ ସେଥିପାଇଁ ପୂଜା ବର୍ତ୍ତମାନ କରୁଛି। ଘରେ ପୂଜା ସାରିକି ରୋଷେଇ ବି କରିବି। ହଜବେଣ୍ଡ ଆଉ ଗେଲୁ ଖାଇବେ ନା, ମୋର ସିନା ଉପବାସ। ତ ପୂଜା କାମ ମୋର ସରିଗଲାଣି ବର୍ତ୍ତମାନ। ତାପରେ ମୁଁ ରୋଷେଇ ବି କରିଦେଇଛି। ରୋଷେଇ କରିସାରିଲା ପରେ ବର୍ତ୍ତମାନ ରେଡ଼ି ହେଇକି ବାହାରୁଛୁ ମନ୍ଦିର ଯିବା ପାଇଁ। କାହିଁକି ନା ମନ୍ଦିରରୁ ଆସିଲା ପରେ ହଜବେଣ୍ଡଙ୍କ କାମ ଅଛି, ମାସ ଲାଷ୍ଟ, ତାଙ୍କର ବହୁତ କାମ ଅଛି। ତ ସେଥିପାଇଁ ମୁଁ ରେଡ଼ି ହେଇଛି। ଆଉ ଏଇଟା ମୋର ନୂଆ ଲୁଗାଟା ମୁଁ ପିନ୍ଧିଛି, ସମ୍ବଲପୁରୀ ଲୁଗାଟା। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ବାହାଘର ପରେ ପ୍ରଥମ ଥର ମୁଁ ଏଇ ସମ୍ବଲପୁରୀ କଟନ୍ ଲୁଗା ପିନ୍ଧୁଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗୁଛି। କଲର୍ ଯେମିତି ସୁନ୍ଦର, କପଡ଼ା ମଧ୍ୟ ବହୁତ ସୁନ୍ଦର ଅଛି। ଆଉ ଏଇ ଲୁଗାର ବ୍ଲାଉଜ୍ ପିସ୍ ଯେହେତୁ ନଥିଲା, ଏଇ ଯେଉଁ ସମ୍ବଲପୁରୀ ବ୍ଲାଉଜ୍ଟା ମୁଁ ପିନ୍ଧିଛି, ଏଇଟା ମୁଁ ନିଜେ ସିଲେଇ କରିଛି, ଯେଉଁଟାକି ମୁଁ ସମ୍ବଲପୁରୀ ଡ୍ରେସ୍ ପିସ୍ କପଡ଼ା ଆଣିଥିଲି ଆଉ ସେଇଟା ବଳକା ଥିଲା, ତ ସେଇ କପଡ଼ାରେ ମୁଁ ମିଶେଇକି ପିନ୍ଧେଇ ଦେଇଛି। ଆଉ ଗେଲୁ ମଧ୍ୟ ରେଡ଼ି ହେଇକି ବାହାରି ପଡ଼ିଲାଣି। ସିଏ ବି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଆଉ ଏ ପ୍ୟାଣ୍ଟ ସାର୍ଟ ନା ମୋ ଭାଇ ଆଣି ଦେଇଥିଲା, ସେ ଗୋଆ ଯାଇଥିଲା, ତ ସେଇ ଗୋଆରୁ ଆଣିଥିଲା। ଗେଲୁ ବହୁତ ଖୁସି ଅଛି। ତ ସମସ୍ତେ ରେଡ଼ି ହେଇକି ବାହାରିଲୁ। ଆଉ ବାହାରିଲା ବେଳେ ମୁଁ ଯେତେବେଳେ ଦେଖିଲି ମୋର ଲୁଗାରେ ଚିହ୍ନ ଲାଗିଯାଇଛି, ମୋତେ ବହୁତ ଖରାପ ଲାଗିଥିଲା। ମାନେ ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ଦେଖିଲି ହଠାତ୍ ଧଳା, ଏଇ ଯେଉଁ ଧଳା କଲର୍ ଡିଜାଇନ୍ ଅଛି, ସେଇଠି ଲାଲ କଲର୍ର ଚିହ୍ନ ଲାଗିଯାଇଛି। ଆଉ ଦେଖିଲା ବେଳକୁ ଅଳତା ଲାଗିଯାଇଛି। ମୋ ମନ ବହୁତ ଦୁଃଖ ହେଇଥିଲା। ତ ଏତିକି ବେଳେ ମୋତେ ଗେଲୁ ପଚାରୁଛି, "ମାମା, କ'ଣ ହେଲା?" ତ ସେଇଟା ମୁଁ ତାକୁ ବୁଝାଉଥିଲି ଯେ ମୋର ଲୁଗାରେ, ନୂଆ ଲୁଗାରେ ଅଳତା ଲାଗିଯାଇଥିଲା। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆମ ଗାଁ ମନ୍ଦିର ନାଁ ହେଉଛି ଶ୍ରୀ ଶ୍ରୀ ବାବା ପୁଡ଼ିକେଶ୍ୱର ମନ୍ଦିର। ତ ଗହଳି ବର୍ତ୍ତମାନ କମ୍ ଅଛି, କାହିଁକି ନା ଏବେ ସକାଳ 10ଟା ହେଇଛି, ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଗହଳି ହେଇନି, ବହୁତ ଭିଡ଼ କମ୍ ଅଛି। ଆଉ ଏପଟେ କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ହୋମ ହେବ, ଯେଉଁଟାକି ଆମେ କଳସ ଯାତ୍ରାରେ କଳସ ଆଣିଥିଲୁ ନା, ଏଠି ଧାଡ଼ି ହେଇକି ସବୁ କଳସ ରଖାହେଇଛି। ଆଉ ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ବି କମ୍ ଅଛନ୍ତି, କମ୍ ଲୋକ। ଦେଖନ୍ତୁ, ଛୋଟ ବେବି ଗୋଟେ, ସେ ମୁଁ ଭିଡ଼ିଓ ବନେଇବାରେ ଦେଖିକି ସେ ତା ବାପାଙ୍କ ପାଖକୁ ଯାଇ ଲୁଚି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ମନ୍ଦିର ଭିତରକୁ, ବାବାଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିପାରୁଥିବେ ବାବାଙ୍କୁ କେତେ ସୁନ୍ଦର ସଜା ହେଇଛି। ଆଉ ଦର୍ଶନ ତ ବହୁତ ବଢ଼ିଆ ଦର୍ଶନ ମିଳିଲା। ଯେହେତୁ କମ୍ ଗହଳି ଥିଲା, ବହୁତ ସୁନ୍ଦର ଭାବରେ ବାବାଙ୍କ ଦର୍ଶନ ହେଇଥିଲା। ତ ଏବେ ମୁଁ ଦୀପ ଠାକୁରଙ୍କୁ ଦେଖେଇକି ଆଣିକି ନେଇକି ଦୀପ ବସେଇ ଦେଇଥିଲି। ଆଉ ଯେତେବେଳେ ମୁଁ ମନ୍ଦିରରୁ ବାହାରକୁ ବାହାରିଲି ନା, ମୋର ଜଣେ ସବସ୍କ୍ରାଇବର ଥିଲେ ଏଇଠି, ତ ସିଏ ମୋତେ ଏଇଠି ଥଟ୍ଟା କରୁଥିଲେ ଯେ ଖାଲି ତମ ଭିଡ଼ିଓ ବନାଉଛ, ଆମର ବି ଭିଡ଼ିଓ ବନଉନ। ତ ମୋତେ ଶୁଣିକି ବହୁତ ଖୁସି ଲାଗିଥିଲା। ମୁଁ କହିଲି, ଏଇଟା ଗୋଟେ କଥା, ଆସୁନ ଆମେ ସମସ୍ତେ ମିଶିକି ଭିଡ଼ିଓ ବନେଇବା। ତ ସେଇଠି ଏମିତି ଟିକେ ଏମିତି ହସ ଖୁସିରେ ସମୟ ବି ଥିଲା। ତାପରେ ମାନେ ଏମିତି ଗୋଟେ କେହି ଜଣେ ଯଦି ପ୍ରଶଂସା କରିଦେବେ ନା, ବହୁତ ଖୁସି ଲାଗିଥାଏ। ତ ଏପଟୁ ମୋର ହଜବେଣ୍ଡ ଆଉ ଗେଲୁ ଆସିଲେଣି। ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ ଦୀପ ଲଗାଇବା ପାଇଁ, ତ ପଳେଇ ଆସିଲେଣି। ଆଉ ମନ୍ଦିରରୁ ବାହାରିକି ଆସିଲା ବେଳକୁ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଚିତ୍ର ଅଙ୍କା ହେଇଛି ଠାକୁରଙ୍କର, ମାନେ ଭଗବାନ ଶିବଙ୍କର, ବୃଷଭ ଦେବତାଙ୍କ ଶିବଲିଙ୍ଗ ଏଠି ବହୁତ ସୁନ୍ଦର ଭାବରେ ଆଙ୍କିଛନ୍ତି। ଆଉ ଯିଏ ବି ଆଙ୍କିଛନ୍ତି, ବହୁତ ସୁନ୍ଦର ଆଙ୍କିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଗୋସେଇଁ ଆସିକି କ'ଣ କେମିତି କ'ଣ ପୂଜା ହେବ, କ'ଣ ସବୁ ବ୍ୟବସ୍ଥା ହେବ, ସେସବୁ ବୁଝାଉଛନ୍ତି ଲୋକଙ୍କୁ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଇଟା ଉପରେ ନଦୀ ବାଲି ସବୁ ସାଇଜ୍ କରିକି ରଖାହେଇଛି, ଏଇଠି ଦୀପ ଲାଗିବ। ରାତିରେ 1,08,000 ଦୀପ ଲାଗିବ। ତ ସେଇଟା ସେଥିପାଇଁ ସେ ବ୍ୟବସ୍ଥା କରାହେଇଛି। ତ ଏପଟେ ଚାଲନ୍ତୁ ଯିବା, ଦେଖିବା ଏପଟେ ଆଉ କ'ଣ ବ୍ୟବସ୍ଥା ହେଇଛି। ଏପଟେ ମନ୍ଦିରର ସାଇଡ଼୍ରେ ଏପଟେ ଦୀପ ଲଗାଇବା ପାଇଁ ବ୍ୟବସ୍ଥା କରାହେଇଛି। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଦୀପ ସଜେଇକି ରଖାହେଇଛି, ଘିଅ ଦୀପ, ଯେଉଁଠିକି ଏଇଟା ଅଛି 1,08,000 ଦୀପ। ଆଉ ଏମିତି ଏଇଟା ମାନେ ଚାରି ପ୍ରହରରେ ଏଇ ଦୀପ ସବୁ ଲାଗିବ। ଚାରି ଭାଗ କରିକି ଚାରି ପ୍ରହରରେ ସବୁ ଦୀପ ଲାଗିବ, 1,08,000 ଦୀପ ଲାଗିବ। ଆଉ ଆପଣ ଦେଖିପାରୁଥିବେ, ସେ ରୁମ୍ର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦୀପ ସଜେଇକି ରଖାହେଇଛି। ଏସବୁ ଦୀପ ରାତିକି ଲାଗିବ। ଏପଟେ ଚାଲନ୍ତୁ ଯିବା, ଦେଖିବା ମନ୍ଦିରର ଆର ସାଇଡ଼୍ରେ। ଦେଖନ୍ତୁ, ଏଇଠି ଷ୍ଟାଣ୍ଡ ଅଛି ନା, ଏଇଠି ସବୁ ବଡ଼ ଦୀପ ଲାଗିବ। ଯେଉଁମାନେ ସବୁ ଜାଗର ଜଗିବେ ନା ରାତିରେ, ତ ଏଇଟା ଲାଗିବ। ତ ଆମେ ବି ପଳେଇ ଆସିଲୁ ଆଉ ଏକ ମନ୍ଦିରକୁ। ମାନେ ଏଇଠି ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ତ ଏଇଠି ଆମେ ପଳେଇ ଆସିଲୁ। ଆଉ ଗେଲୁ ବହୁତ ଖରା ହେଉଛି, ତ ସେଥିପାଇଁ ସେ ଜମା ରହିପାରୁନି ଖରାରେ। ଆଉ ଏପଟେ ଚାଲିଛି ଅଷ୍ଟପ୍ରହରୀ। ଆପଣଙ୍କୁ ମୁଁ କଳସ ଯାତ୍ରା ବ୍ଲଗ୍ରେ ସେୟାର କରିଥିଲି ଆଉ ଯେ ଏଇଠି ଅଷ୍ଟପ୍ରହରୀ ପାଇଁ ବ୍ୟବସ୍ଥା ହେବ। ତ ଏଇଟା ହେଉଛି ସେଇ ଜାଗା, ଯେଉଁଠିକି ବର୍ତ୍ତମାନ ଅଷ୍ଟପ୍ରହରୀ ଆରମ୍ଭ ହେଇସାରିଲାଣି। ତ ସବୁ ଭକ୍ତମାନେ ମହାମନ୍ତ୍ର ଜପ କରିକି ଏଇଠି ଅଷ୍ଟପ୍ରହରୀ ବର୍ତ୍ତମାନ ଆରମ୍ଭ କରିସାରିଲେଣି। ଆଉ ଏପଟେ ମନ୍ଦିରରେ ବି ପୂଜା ଅର୍ଚ୍ଚନା ଚାଲିଛି। ତ ବର୍ତ୍ତମାନ ଆମର ମନ୍ଦିର କାମ ସରିଲାଣି, ଘରକୁ ରିଟର୍ଣ୍ଣ ହେଉଛୁ। ଆଉ ଘରେ ବସିଲା ପରେ ପରେ, ଘରେ ଯେତେବେଳେ ପହଞ୍ଚିଲୁ, ଗେଲୁ ଏଠି ବସିକି କ'ଣ କରୁଛି ଦେଖିଲେ, କଦଳୀ ଖାଉଛି। ମାନେ ତାର ଫେଭରେଟ୍ ଫ୍ରୁଟ୍ସ ହେଉଛି ପାଚିଲା କଦଳୀ। ଯଦି ସେ ଦେଖିବ ନା, ସେ ସମ୍ଭାଳି ପାରିବନି। ଆଉ ଗେଲୁ ଏଠି କଦଳୀ ଖାଇଲା ବେଳେ କ'ଣ ଆକ୍ଟିଂ କରୁଛି, ଆପଣମାନେ ବୁଝିପାରୁଛନ୍ତି ନା ନାହିଁ?
ନିଶ୍ଚୟ ବୁଝିପାରୁଥିବେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ ମୋ ଗେଲୁର ଅବସ୍ଥା କେମିତି, ସେ ଚେୟାର ଉପରେ ବସିକି ହିଁ ଶୋଇପଡ଼ିଲାଣି। ବହୁତ ଟାୟାର୍ଡ଼ ହେଇଯାଇଥିଲା। ତ ସେଥିପାଇଁ ମୁଁ ତାକୁ ଉଠଉନି, ସେ ଶୋଇଛି, ସେମିତି ଶୋଇଥାଉ। ଯଦି ମୁଁ ଆଣି ସେଜରେ ଶୁଆଇଦେବି ନା, ସେ ଆଉ ଉଠିବନି କି ଖାଇବନି। ସେଥିପାଇଁ ଗେଲୁ ଚେୟାର ଉପରେ ସେମିତି ଶୋଇଛି। ଆଉ ମୁଁ ଏପଟେ ପଳେଇ ଆସିଲି। କପଡ଼ା ଯେହେତୁ 2 ଦିନ ହେଲା କପଡ଼ା ସଫା କରିକି ରଖିଥିଲି, କିନ୍ତୁ ଫୋଲ୍ଡ କରିପାରିନଥିଲି। କ'ଣ ପାଇଁ ନା ମୁଁ କଳସ ଯାତ୍ରା ଯେତେବେଳେ ଯାଇଥିଲୁ, ଏତେ ଜୋର ଖରାରେ ମୁଁ ମାନେ ମୋର ପାଦ ପୁରା ଫୁଟକା ହେଇଯାଇଥିଲା ଆଉ ମୋତେ ଚାଲିବାଟା ବହୁତ କଷ୍ଟ ହେଉଥିଲା। ଆଉ ସେଇ ପାଦ ଯନ୍ତ୍ରଣାରେ ହିଁ ମୋତେ ଜ୍ୱର ହେଇଯାଇଥିଲା। ତ ଯେଉଁଥିପାଇଁ କି ମୋର ଏ କାମ ସବୁ ପେଣ୍ଡିଂ ଥିଲା। ଯେହେତୁ ଶିବରାତ୍ରିରେ ଖରାବେଳେ ତ ଘରେ ଶୋଇବା କଥା ନୁହେଁ, ଆଉ ସେଥିପାଇଁ ସେଇ ସମୟ ଭିତରେ ମୁଁ ଏସବୁ କାମକୁ ଫିନିଶ୍ କରିଦେଇଥିଲି। ତ ବର୍ତ୍ତମାନ ଟାଇମ୍ ହେଲାଣି ରାତି 7ଟା ହେଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅନ୍ଧକାର ଭିତରେ ଅଧିକ ଲାଇଟିଂ ଦେଖାଯାଉଛି, ସେଇଠି ହେଉଛି ଆମ ଗାଁ ମନ୍ଦିର। ତ ଆମର ଘର ପଛପଟୁ, ମାନେ ଘର ପଛପଟେ ହିଁ ମନ୍ଦିର ଅଛି। ଆଉ ଟିକେ ଦୂର ପଡ଼ିବ, କିନ୍ତୁ ଆପଣମାନଙ୍କ ସହିତ ମନ୍ଦିର ସେୟାର କରିଦେଉଛି। ତ ବର୍ତ୍ତମାନ ତ ରାତି ହେଲାଣି, ଏବେ ଯିବେ ଘର କାମ ଟିକେ ସାରିଦେବା, ତାପରେ ମନ୍ଦିରକୁ ବାହାରିବା ଜାଗର ଜଗିବା ପାଇଁ। ତ ଖରାବେଳେ ତ ମୋତେ ଟିକେ ଜ୍ୱର ଲାଗିଥିଲା, ସେଥିପାଇଁ ପଣା ପାଣି ମୁଁ କିଛି ପିଇନଥିଲି। ଆଉ ଶାଗୁ ବତୁରେଇଥିଲି, ମିଶ୍ରି ବି ବତୁରେଇଥିଲି। ତ ସେଇ ମିଶ୍ରି ଆଉ ଶାଗୁକୁ ଆଉ ଜୁସ୍ କରିକି ମୁଁ 2 ଗ୍ଲାସ୍ ପଣା ପିଇଥିଲି। ସେଇ ସମୟରେ ମୋର ମନେ ପଡ଼ିଲା ଯେ କାଲିକି ଗେଲୁର ସ୍କୁଲ ଅଛି। ଆଉ ତ ସେ ମୋତେ ଡିମାଣ୍ଡ କରିଥିଲା ଯେ ମାମା, ମୋ ପାଇଁ ଚକୋଲେଟ୍ କେକ୍ ବନେଇ ଦିଅ। ସେଥିପାଇଁ ମୁଁ ଏଠି ଚକୋଲେଟ୍ କେକ୍ ବନେଇବା ପାଇଁ ପ୍ରିପେୟାର କରୁଛି। ତ ବର୍ତ୍ତମାନ ସେଥିପାଇଁ ଫାଷ୍ଟ ଆଣିକି କେକ୍ ଟିନ୍ରେ ମୁଁ ଅଳ୍ପ ଟିକେ ତେଲ ଦେଇକି ତେଲଟାକୁ ଭଲ ଭାବରେ ବ୍ରସ୍ରେ ଚାରିପଟେ କରିଦେଇଥିଲି। ଆଉ ସେଥିରେ ଗୋଟେ ବଟର୍ ପେପର୍ ମଧ୍ୟ ଲଗେଇ ଦେଇଥିଲି। ଇକୋ ବେକ୍ର ବଟର୍ ପେପର୍ ଦେଇଥିଲି, ଯେଉଁଥିରେ କି କେକ୍ ବନେଇଲେ ବହୁତ ବଢ଼ିଆ ସେ ହେଇଥାଏ, ତଳପଟୁ ଜମାରୁ ପୋଡ଼ି ନଥାଏ ଆଉ ବହୁତ ଆରାମସେ କେକ୍ ବାହାରିଥାଏ। ତ ସେଥିପାଇଁ ଗୋଟେ ବଟର୍ ପେପର୍ ଲଗେଇକି ସେଥିରେ ପୁଣି ଥରେ ବ୍ରସ୍, କେବଳ ବ୍ରସ୍ରେ ହିଁ ମୁଁ ଚାରିପଟୁ ଟିକେ ପ୍ରେସ୍ କରିଦେଇଥିଲି। କିନ୍ତୁ ତେଲ ଲଗାଇବା ଜମାରୁ ଦରକାର ନୁହଁ। ଆପଣ ଏମିତିରେ ହିଁ ଖାଲି ପେପର୍ ଲଗେଇକି ଅଳ୍ପ ଟିକେ ବ୍ରସ୍ରେ ଏମିତି କରିଦେଲେ ହେଇଯିବ। ତ ଏଇଟା ମୁଁ କେକ୍ ବନେଇବି, ସୁଜିରେ ବନେଇବି। ତ ସେଥିପାଇଁ ସୁଜି ଟିକେ ମୋଟା ସୁଜି ଥିଲା ଘରେ, ଆଉ ମୁଁ ମୋଟା ସୁଜିକୁ ଭଲସେ ଗ୍ରାଇଣ୍ଡର କରିଦେଇକି ତାକୁ ଟିକେ ପାଉଡ଼ର ବନେଇ ଦେଇଥିଲି। ତ ଏଠି ମୁଁ 2 କପ୍ ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ପାଉଡ଼ର କରିଦେଇଥିଲି। ସେଥିରେ 4 ଚାମଚ ରିଫାଇନ୍ ତେଲ, 2 କପ୍ ଗୁଡ଼ ପାଉଡ଼ର। ସୁଜି ଯେତିକି ନେଇଥିଲି, ତାର ଅଧା ଗୁଡ଼ ପାଉଡ଼ର ନେଇଥିଲି। ଆପଣ ଚାହିଁଲେ ଏଥିରେ ଚିନି କିମ୍ବା ଗୁଡ଼ ମଧ୍ୟ ଏଡ଼୍ କରିପାରିବେ। 1 କପ୍ ଦହି ଦେଇକି 2 ଚାମଚ କୋକୋ ପାଉଡ଼ର ଦେଇଦେଇଥିଲି। ତ ଏଥିରେ ଏବେ ବେକିଂ ପାଉଡ଼ର 1 ଚାମଚ ଦେଇଦେବି। ଛୋଟ ଚାମଚରେ ଚାମଚ ହେବ, ଏଇଟା ବଡ଼ ଚାମଚ ନେଇଥିଲି, ମୁଁ ଅଧା ନେଇଛି। ଆଉ 1/4 କପ୍ର ବେକିଂ ସୋଡ଼ା, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଉ କିଛି ଡ୍ରପ୍ ଭ୍ୟାନିଲା ଏସେନ୍ସ। ଯଦି ଭ୍ୟାନିଲା ଏସେନ୍ସ ନଥିବ, ଅଳେଇଚ ଗୁଣ୍ଡ ମଧ୍ୟ ଦେଇପାରିବେ। ଏଥିରେ ମୁଁ ପାଣି ଆଡ଼୍ କରିଛି, ଆପଣ ଚାହିଁଲେ କ୍ଷୀର ମଧ୍ୟ ଆଡ଼୍ କରିବେ। ଯେହେତୁ କ୍ଷୀର ସରିଯାଇଛି, ନଥିଲା, କାହିଁକି ନା ଆଜି ଖରାବେଳେ ରସାବଳି ବନେଇଥିଲି, ତ ସେଇ ରସାବଳିରେ କ୍ଷୀର ସରିଯାଇଥିଲା, ସେଥିପାଇଁ ମୁଁ ପାଣିରେ ହିଁ ବ୍ୟବହାର କରି କରିଛି ଏଇଟା। ତ ଆପଣ ଚାହିଁଲେ କ୍ଷୀର ମଧ୍ୟ ଦେଇପାରିବେ। ତ କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏମିତି ଅଛି। ତ ଏବେ ଆମେ ୟାକୁ ଭଲ ଭାବରେ ଫେଣ୍ଟିକି ୟାକୁ ଏମିତି 20 ମିନିଟ୍ ରଖିଦେଇଥିବା। ତ 20 ମିନିଟ୍ ପରେ ସୁଜି ଫୁଲି ଯାଇଛି, ଦେଖିପାରୁଥିବେ। ଏଥିରେ ପୁଣି ଥରେ ଅଳ୍ପ ଟିକେ ପାଣି ଦେଇକି, ପାଣି କିମ୍ବା କ୍ଷୀର ଦେଇକି ଆପଣ ଭଲ ଭାବରେ ଫେଣ୍ଟିବେ। କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବେ। ମୁଁ ଏଠି କାଜୁ ଆଉ ଆଲମଣ୍ଡ ଦେଇଛି। କାଜୁ ଆଉ ବାଦାମ ଦେଇକି ମୁଁ ଏଟାକୁ ଅଳ୍ପ ଟିକେ ଫେଣ୍ଟି ଦେବି। ତ ଏବେ ଆମେ ବଟର୍ ପେପର୍ ସାଇଜ୍ କରିକି ରଖିଦେଲେ, କେକ୍ ଟିନ୍ ଆଣିକି ଏସବୁ ବେଟରକୁ ଦେଇଦେବା। ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଉପରେ ଦେଇଦେବା, ଯଦ୍ୱାରା କି ଦେଖିବାକୁ ସୁନ୍ଦର ଲାଗିବ ଆଉ ପିଲାମାନେ ବି ଖାଇବା ପାଇଁ ଖୁସି ହେବେ। ତ ଏବେ ଆମର କେକ୍ ଟିନ୍ ପ୍ରସ୍ତୁତ ହେଲାଣି। ଏବେ ମୁଁ ଆଗରୁ ଗରମ କରିକି ରଖିଥିଲି କଢ଼େଇ। ମୁଁ ଗୋଟେ ମୋଟା କଢ଼େଇରେ ଲୁଣ ଦେଇକି, ଆଗରୁ ଏଇ ଲୁଣ ମୁଁ ବେକ୍ କରିକି ରଖିଛି ଅନେକ ଥର, ସେଥିପାଇଁ କଲର୍ ଚେଞ୍ଜ ହେଇଛି। ତ ଏଇ ଉପରେ ଗୋଟେ ଷ୍ଟାଣ୍ଡ ଦେଇକି ତା ଉପରେ କେକ୍କୁ ରଖିଦେବା ଆଉ 30ରୁ 40 ମିନିଟ୍ ବେକ୍ କରିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି। ତ ଏବେ ଗୋଟେ ଛୁରୀ ଆଣିକି ତାକୁ ଚେକ୍ କରିବା। ଆଉ ଆପଣମାନେ ଦେଖିପାରୁଥିବେ, ଛୁରୀର ଦୁଇ ସାଇଡ଼୍ କେକ୍ର ବେଟର ଜମାରୁ ବି ଲାଗୁନି। ଆପଣ ଯେଉଁଠି ବି ଛୁରୀକୁ ଏମିତି ପସେଇବେ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କ୍ଲିନ୍ରେ ଆସୁଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, କେକ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ କେକ୍ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ କେକ୍ର ଚାରି ସାଇଡ଼୍ରୁ ଛୁରୀ ଆଣିକି ଛୁରୀର ଚାରି ସାଇଡ଼୍ରେ ଏମିତି ଧୀରେ ଧୀରେ ଆକୁ ଏମିତି ବାହାର କରିଦେବା ଆଉ କେକ୍ ଓଲଟେଇ ଦେବା। ଆଉ ବହୁତ ସୁନ୍ଦର ଭାବରେ କେକ୍ ବାହାରି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇଟା ଇକୋ ବେକ୍ ବଟର୍ ପେପର୍ ମୁଁ ଲଗେଇଥିଲି, ବହୁତ ବଢ଼ିଆ ସେ ବାହାରି ପଡ଼ୁଛି ଆଉ ଜମାରୁ ବି ପୋଡ଼ିନି। ଦେଖନ୍ତୁ, କେକ୍ ଟିନ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ତ ଏବେ ଆମେ କେକ୍କୁ ଓଲଟେଇବା ଆଉ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସ୍ପଞ୍ଜି ହେଉଛି, କେତେ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୋ ଗେଲୁ ତ ଏବେଠୁ ବି ମାଗିଲାଣି, ମାମା ଜଲ୍ଦି ଦିଅ ଖାଇବି ବୋଲିକି। ସେଥିପାଇଁ ତାକୁ ଗୋଟେ କଟିଂ କରିକି ଦେବା ପାଇଁ ପଡ଼ିବ, ନହେଲେ ତ ପିଲାର ମନ ଦୁଃଖ ହେଇଯିବ ନା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ କେକ୍ ବେକ୍ ହେଇଯାଇଛି ଆଉ ଚାରିପଟୁ ଭଲ ଭାବରେ ସିଝିଛି, ଜମାରୁ ବି କଞ୍ଚା ନାହିଁ ମଝିରେ। ଆଉ କେତେ ସ୍ପଞ୍ଜି ହେଇଛି ଆପଣମାନେ ତ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି, ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାରେ ମଧ୍ୟ ସେମିତି ଟେଷ୍ଟ ଲାଗୁଛି। ମାତ୍ର ଅଳ୍ପ ଜିନିଷ, ଆମର ଘରେ ଥିବା ଜିନିଷରେ ହିଁ ମୁଁ ବନେଇଛି ଆଉ ପାଣିରେ ହେଇଛି କେକ୍। ଆପଣମାନେ ବିଶ୍ୱାସ କରିପାରୁନଥିବେ, ପାଣିରେ କେକ୍ ହେଇଛି। ତ ସେଥିପାଇଁ ଗେଲୁ ତ ସ୍କୁଲକୁ ଏଇଟା ନେବ, ସେଥିପାଇଁ ମୁଁ ତାକୁ ଅଳ୍ପ ଅଳ୍ପ ଛୋଟ ଛୋଟ ପିସ୍ କରିକି ଏଇଟା ରଖିଦେବି ସେଇ ସ୍କୁଲକୁ ନେବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ଦବାଇ ଦେବେ, ଯଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।